ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଆଜି ସନ୍ଧ୍ୟା 5ଟା ବେଳେ ନୂଆପଡ଼ା ଜିଲ୍ଲା ଶାଖା ଭାରତୀୟ ଜନତା ପାର୍ଟି ତରଫରୁ ବିଜେପି କାର୍ଯ୍ୟାଳୟ ପରିସରରେ ନିର୍ବାଚନୀ ସଂକଳ୍ପ ପତ୍ରର ବିମୋଚନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶର ସଂକଳ୍ପ ପତ୍ର ବିଗତ ଦିନରେ ରାଜ୍ୟ କାର୍ଯ୍ୟାଳୟରେ ଉନ୍ମୋଚିତ ହୋଇଥିବା ବେଳେ ଆଜି ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ବିମୋଚନ ହୋଇଛି। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଅନିଲ କୁମାର ବିଶ୍ୱାଳ ଯୋଗଦାନ କରି ସଂକଳ୍ପ ପତ୍ରର ବିମୋଚନ କରିଥିବା ବେଳେ ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ବିଜେପି ନେତା କଲଡି ଅଗ୍ରୱାଲ, ବିଜେପି ନେତା ଦେବଦେବ ସିଂ, ବିଜେପି ନେତା ସଞ୍ଜୟ ତିୱାରୀ, ବିଜେପି ନେତା ସୁଶାନ୍ତ ପତି, ନେତା ଅଜିତ ଚାଲାନ, ବିଜେପି ନେତା କମଲେଶ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ନିର୍ବାଚନୀ ସଂକଳ୍ପ ପତ୍ର ବିମୋଚନ କରି ସବକା ବିକାଶର ବାର୍ତ୍ତା ଏହି ସଂକଳ୍ପ ପତ୍ର ମାଧ୍ୟମରେ ଆମେ ଉପସ୍ଥାପନ କରିଛୁ ବୋଲି ଶ୍ରୀ ବିଶ୍ୱାଳ କହିବା ସହିତ ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ପାଇଁ ଏହି ସଂକଳ୍ପ ପତ୍ର ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ସହ ଚଳିତ ନିର୍ବାଚନରେ ଦୁଇଟି ପଦ୍ମଫୁଲ ଚିହ୍ନରେ ମୋହର ମାରି ଭାରତବର୍ଷରେ ତଥା ଓଡ଼ିଶା ପ୍ରଦେଶରେ ବିଜେପି ଶାସନ ଗଠନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିବା ସହିତ ଚଳିତ ନିର୍ବାଚନରେ ଜନସାଧାରଣ ବିଜେପିକୁ ଶାସନ ଗଠନ କରିବା ପାଇଁ ଆଶୀର୍ବାଦ କରନ୍ତି, ତେବେ ବିଜେପି ଶାସନକୁ ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା କରାଯିବା ନେଇ ଘୋଷଣା କରିଛି। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।